Reporters Today, Odisha's fastest growing web news channel.
ଆସନ୍ତା ନଭେମ୍ବର 28ରୁ ଆରମ୍ଭ ହେବ ହକି ବିଶ୍ୱକପ୍। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଇଁ ହାର୍ଟ ବିଟ୍ ଫର ହକି କ୍ୟାମ୍ପେନିଂ ଆରମ୍ଭ କରିଥିଲେ। ଆସନ୍ତା ସେପ୍ଟେମ୍ବର 25ରୁ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ ହେବାକୁ ଯାଉଛି ମାଇଁ ହାର୍ଟ ବିଟ୍ ଫର ହକି। ଏହି କ୍ୟାମ୍ପେନିଂ ହକି ପାଇଁ ସାଧାରଣ ଲୋକଙ୍କ ସମର୍ଥନ ଜୁଟାଇବା ଉଦ୍ଦେଶ୍ୟରେ ଆରମ୍ଭ ହେଉଛି। ବିଶ୍ୱକପ୍ର ପ୍ରଚାର ଓ ପ୍ରସାର ପାଇଁ ଦେଶର ବିଭିନ୍ନ ସ୍ଥାନରେ ହାର୍ଟବିଟ୍ ସେଣ୍ଟର ଖୋଲାଯିବା ସହ ସ୍ୱତନ୍ତ୍ର ହକି ଷ୍ଟିକ୍ ରଖାଯିବ। ଭୁବନେଶ୍ୱରର ବିମାନ ବନ୍ଦରଠାରେ ଦୁଇଟି ହକି ଷ୍ଟିକ୍ ରହିବ। ଏହି ହକି ଷ୍ଟିକ୍କୁ ଛୁଇଁବା କ୍ଷଣି ଜଣଙ୍କ ହାର୍ଟବିଟ୍ ରେକର୍ଡ ହେବ। ତାଛଡ଼ା ଚଣ୍ଡିଗଡ଼, ବେଙ୍ଗାଲୁରୁ, ମୁମ୍ବାଇ, ଭୋପାଳ, ରାଉରକେଲା ଓ ଇମ୍ଫାଲରେ ମଧ୍ୟ ସ୍ୱତନ୍ତ୍ର ହକି ଷ୍ଟିକ୍ ରଖାଯିବ। ତା ସହ 100ଟା ସହରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଆଜି ମାଇଁ ହାର୍ଟ ବିଟ୍ ଫର୍ ହକିର ନିର୍ମାତା ନୂପୁର ମହାଜନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।